ପିଲାମାନେ, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର୍ 3ର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ତ ଏ ଯେଉଁ କୋର୍ ପେପର୍ 3ର ୟୁନିଟ୍ 1ରୁ ଆମେ ଆଜି କ'ଣ ଦେଖିବା ନା ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର। ତ ଏହି ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ 100% ଆସିବ। ଏ ପ୍ରଶ୍ନ ବାରମ୍ବାର ଆସେ, ଏ ପ୍ରଶ୍ନ ଆସିବ ମଧ୍ୟ। ଏଇଟା ଆପଣଙ୍କୁ କହି ରଖିଲେ, କଥା ଲେଖି ରଖନ୍ତୁ କି ସାର୍ କହିଥିଲେ କି ଏ ପ୍ରଶ୍ନଟା ଆପଣଙ୍କର ପରୀକ୍ଷାରେ 100% ଆସିବ। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କେବଳ ପରୀକ୍ଷାରେ ଆସିବ ଆମେ ସେଥିପାଇଁ ପାଠ ପଢ଼ିବା ତାହା ଉଚିତ ନୁହେଁ। ଏ ପାଠକୁ ଆଜି ଆମେ ବୁଝିବା କି ଯେଉଁ ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାରରେ ଭୂମିକା କ'ଣ ଥିଲା, କେଉଁ କେଉଁ ସ୍କୁଲ କଲେଜ ମାନ ସ୍ଥାପନ ହୋଇଥିଲା, ତ କିଏ କିଏ ସବୁ ଏଇ ଯେଉଁ ଇଂରାଜୀ ଶିକ୍ଷାର ବିସ୍ତାର ପାଇଁ ପ୍ରମୁଖ ମୁଖ୍ୟ ଆଧାର ଭାବେ ସୃଷ୍ଟି ହୋଇଥିଲେ ବା ମୁଖ୍ୟ ସହାୟକ ହୋଇଥିଲେ, ତ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ସମସ୍ତେ ଧ୍ୟାନ ଦିଅନ୍ତୁ ଯେ କେବଳ ପରୀକ୍ଷାରେ ଆସିବ ସେ ଉଦ୍ଦେଶ୍ୟରେ ପାଠ ପଢ଼ନ୍ତୁ ନାହିଁ। ସଦାବେଳେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ପରୀକ୍ଷାରେ ଆସିବ ସେଥିପାଇଁ ପାଠ ପଢ଼ନ୍ତୁ ନାହିଁ, ପାଠ ସଦାବେଳେ ବୁଝନ୍ତୁ। ଆମେ ଆଜି ପୁରା ଅତି ସରଳରେ ବୁଝିବା କି ଯେଉଁ ଇଂରାଜୀ ଶିକ୍ଷାର ବିସ୍ତାର, ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର। ପିଲାମାନେ, ଏକ ଆଧୁନିକତା ଆସିଲା ଏ ଓଡ଼ିଆ ସାହିତ୍ୟ ଜଗତକୁ। ତ ପ୍ରାଚୀନତାକୁ ପରିହାର କରି କ'ଣ ହେଲା ନା ଆମର ଆଧୁନିକତା ପ୍ରବେଶ କଲା। ଯେ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ ରୂପେ ଯିଏ ପରିଚିତ କି ଯେଉଁ ଇଂରାଜୀ ଶିକ୍ଷାର ବିସ୍ତାର, ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ପ୍ରତିଷ୍ଠା, ଭାଷା ସୁରକ୍ଷା ଆନ୍ଦୋଳନ, ଏସବୁ କ'ଣ ହେଇଥିଲା ନା ଓଡ଼ିଶାର ସାହିତ୍ୟର ରୂପରେଖକୁ ଇଏ ପରିବର୍ତ୍ତନ କରିଦେଇଥିଲା, ଯାହାକି ଆଧୁନିକତାର ନାମ ସୃଷ୍ଟି ହୋଇଥିଲା। ତ ଦେଖିବା ସେ ପ୍ରଶ୍ନଟି କିପରି ଅଛି। ଓକେ ପିଲାମାନେ, ଏଇଠି କିଛି ଫଣ୍ଡାମେଣ୍ଟାଲ କଥା କହୁଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କି ଯେଉଁ ଆଧୁନିକତା ଓଡ଼ିଶାକୁ କାହିଁକି ଆସିଲା, ଆଧୁନିକତା ଆସିବା ଦ୍ୱାରା କ'ଣ କ'ଣ ସବୁ ହେଲା। ପିଲାମାନେ, ଏଇ ଯେଉଁ ଇଂରାଜୀ ଶିକ୍ଷାର ପ୍ରସାର ହେଲା, ଆମରି ମାନେ କ'ଣ ଛାପାକଳ ନଥିଲା, ତ ସେଠି ମୁଦ୍ରଣ ଯନ୍ତ୍ର ଯେଉଁଟା ଆମେ କହୁଛେ ସେଇଟା ମଧ୍ୟ ହେଇପାରିଲା। ତ ଅନେକ ଶିକ୍ଷିତ ଗୋଷ୍ଠୀ ମଧ୍ୟ ଆବିର୍ଭାବ ହେଲେ। ତ ଏଇ ଯେଉଁ ଓଡ଼ିଆ ସାହିତ୍ୟର ରୂପରେଖ ପରିବର୍ତ୍ତନ ହେଲା, ସେ ପ୍ରାଚୀନତାକୁ ପରିହାର କଲା। ତ କ'ଣକୁ ସିଏ ଆପଣାଇଲା ନା ଆଧୁନିକତାକୁ। ତ ବିଶେଷ କଥା କ'ଣ ନା ଇଂରେଜମାନେ ଭାରତରେ ବା ଏ ଓଡ଼ିଶାରେ ଶାସନ ଭାର ଗ୍ରହଣ ପୂର୍ବରୁ ଶିକ୍ଷା କ୍ଷେତ୍ରରେ ଉନ୍ନତି ନଥିଲା। ତ ଆମେ ଜାଣିଲେ କ'ଣ ନା ଇଂରେଜମାନେ ଆସିବା ଦ୍ୱାରା ଆମର ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିଲା। ତ ବର୍ଣ୍ଣର ପରିଚୟରେ ଶିକ୍ଷାର ସମାପ୍ତି ହେଇଯାଉଥିଲା। ଏଇ ଯେଉଁ ବର୍ଣ୍ଣ ଥିଲା ଆମରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ତ ଏହାର ସୀମାରେ ଶିକ୍ଷା ରହୁଥିଲା। ତଳ ଜାତିର ଲୋକମାନଙ୍କୁ ଶିକ୍ଷା କରିବା ସୁଯୋଗ ମିଳୁନଥିଲା। କିନ୍ତୁ ଇଂରେଜମାନେ ଆସିଲାଠୁ ସେସବୁ ପରିବର୍ତ୍ତନ ଘଟିଲା। ଶାସନତନ୍ତ୍ର ଶିକ୍ଷା ନିମନ୍ତେ ଚିନ୍ତିତ ନଥିଲା। ଏସବୁ ଆପଣ ଲେଖିପାରିବେ, ଇଣ୍ଟ୍ରୋଡକ୍ସନରେ ଲେଖିପାରିବେ। ଶାସନ ମାନେ ସେ ଯେଉଁ ଇଂରାଜୀ ବା ଇଂରେଜମାନଙ୍କ ପୂର୍ବରୁ ଆମର ଯେଉଁ ଶାସନତନ୍ତ୍ର ଥିଲା, ତ ସେ ଶିକ୍ଷା ନିମନ୍ତେ ଚିନ୍ତିତ ନଥିଲେ। ତ ଆଉ କ'ଣ ହେଇଥିଲା ନା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁ 1835ରେ ୟୁରୋପୀୟ ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଆମେ ଯେଉଁ ୟୁରୋପୀୟ କ'ଣ ନା ଜ୍ଞାନ ବିଜ୍ଞାନ ଅଧ୍ୟୟନ ପାଇଁ ଇଂରେଜ ସରକାର ଏକ ପ୍ରସ୍ତୁତି କରିଥିଲେ। ତ ସବୁ ଦେଖିବା। ଏବଂ ଆହୁରି ଗୋଟେ କଥା କି 1853ରେ ବମ୍ବେ ଓ ମାନ୍ଦ୍ରାଜରେ ତିନି ଗୋଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇପାରିଥିଲା 1853ରେ। ଦେଖିବା ପିଲାମାନେ, ଏଇ ଯେଉଁ 1851ରୁ 1800 ଯେଉଁ 19 ମସିହା ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଧୁନିକତାର ସବୁ ଦେଖାଯାଇଥିଲା। କିନ୍ତୁ ଆମେ ଆଜି ଆଲୋଚନା କରିବା ଇଂରାଜୀ ଶିକ୍ଷାର ବିସ୍ତାର। ତ ଭାବେ ଗୋଟେ ପିଲା ପାଠ ପଢ଼ୁଛନ୍ତି ମାନେ ପାଠର ବିଷୟବସ୍ତୁ ବୁଝନ୍ତୁ, ପାଠଟା କାହା ଉପରେ ପର୍ଯ୍ୟବସିତ ବୁଝନ୍ତୁ, ଦେନ୍ ସେ ପରୀକ୍ଷାରେ ଲେଖିକି ଆସିବ। ପାଠଟାକୁ ପିଲାମାନେ କେହି ଟେନସନ୍ରେ ପଢ଼ିବେନି କି ପାଠଟାକୁ କାହା ପାଇଁ ଏଇଟା କଷ୍ଟ ରହିବନି। ଆମେ ଯେଉଁ ଉପରେ ସବୁ ଆଲୋଚନା କରିବା, ଦେଖିବେ ଆପଣ ନିଜେ ମଧ୍ୟ କହିବେ। ଦେଖିବା ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ପ୍ରଶ୍ନ ଆସିବ। ଏଇଟା ଆପଣଙ୍କର ଲଙ୍ଗ କୋଶ୍ଚିନ୍ ରହିବ। ଓକେ, 15 ମାର୍କର ଆସିବ। ତ ଏଇଠି ଗୋଟେ କଥା, କେଉଁ କେଉଁ ସର୍ଟ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ, ତ କ'ଣ କ'ଣ ଲେଖିବା ଦରକାର, ମୁଁ ଆପଣ ଏଇଠି ସବୁ କହିଦେବି। ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ। କହିଲା କି ନବଚେତନାର ମାଧ୍ୟମ ଭାବରେ, ଇଏ ଗୋଟେ ନବଚେତନାର ମାଧ୍ୟମ ଭାବରେ ଇଂରାଜୀ ଶିକ୍ଷା ଏକ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲା। ୟେସ୍, ଯେ କେବଳ ଛାପାକଳ ପ୍ରତିଷ୍ଠା, ଯେ କେବଳ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଯେଉଁଟା ଆମେ କହୁଛେ, ତ ଏମାନେ କେବଳ ନବଚେତନା ମାଧ୍ୟମ ନୁହଁ, ଇଏ ମଧ୍ୟ ଗୋଟେ ନବଚେତନାର ମାଧ୍ୟମ। ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ସର୍ବପ୍ରଥମେ ମିଶନାରୀମାନେ ଉଦ୍ୟମ କରିଥିଲେ। ଆମେ ଜାଣିଛେ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରଚାର ପାଇଁ ସେ ଏଣ୍ଟ୍ରି କରିଥିଲେ। ତାଙ୍କ ଧର୍ମ ପ୍ରଚାର ସହିତ ଯେହେତୁ ଦେଖନ୍ତୁ ତାଙ୍କ ଧର୍ମ ପ୍ରଚାର ହେବ, ତ ସିଏ ନିଜେ ଅଙ୍ଗେ ଲିଭାଇଲେ ବା ହୃଦୟଙ୍ଗମ କଲେ କି ଏ ଯେଉଁ ଧର୍ମ ପ୍ରଚାର, ଖ୍ରୀଷ୍ଟ ଧର୍ମ ପ୍ରଚାର, ସେ ଯେହେତୁ ଇଂରାଜୀ ଲୋକ ଥିଲେ, ଓକେ, ଯେ ତାଙ୍କର ଭାଷା ଇଂଲିଶ ଥିଲା, ତ ସେ କ'ଣ କଲେ?
ଚାହିଁଲେ କି ଆଙ୍କୁ ଫାଷ୍ଟ ଶିକ୍ଷା ଦରକାର ଯାଇ, ତେଣୁକରି ଧର୍ମ ପରିବର୍ତ୍ତନ କରିବା ପାଇଁ ଆମର କ'ଣ ଆମ ଯେଉଁ ଫିଲିଙ୍ଗସ୍ ସେୟାର କରିବା ଦରକାର। ତ ଆମ ଓଡ଼ିଆ ଲୋକ ବୁଝିପାରିବେନି। ତ ସେ କ'ଣ କଲେ ନା ଇଂରାଜୀ ଶିକ୍ଷାର ବ୍ୟବସ୍ଥା, ଇଂରାଜୀ ଶିକ୍ଷା କେମିତି ଭାବରେ ଉନ୍ନତ ହେବ ଓଡ଼ିଶାରେ, ସେସବୁ କ'ଣ ନିୟମ ଚଲାଇଲେ ବା କିଛି ପ୍ଲାନ୍ କଲେ। ତ ସେଇଟା ସକ୍ସେସଫୁଲ୍ ହେଲେ। ତାପରେ ସେମାନଙ୍କ ପ୍ରଚେଷ୍ଟାରେ 1823 ମସିହାରେ ଏକ ଚାରିଟି ସ୍କୁଲ ପ୍ରଥମେ କଟକରେ ହିଁ ସ୍ଥାପିତ ହେଲା। କ'ଣ ନା ଏକ ଚାରିଟି ସ୍କୁଲ ହେଲା। ଏଇଟା ମନେରଖ, ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ନେକ୍ସଟ କ'ଣ ହେଲା? ସେମାନେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍କୁଲମାନ ପ୍ରତିଷ୍ଠା କରି ଇଂରାଜୀ ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ କରିଥିଲେ। ୟେସ୍, ଏଇଟା ମେନ୍ ପଏଣ୍ଟ ମନେ ରଖନ୍ତୁ। କିଏ ନା ମିଶନାରୀ ମାନେ ବା ଖ୍ରୀଷ୍ଟିଆନ ପାଦ୍ରୀ ମାନେ ହେଲା। ଖ୍ରୀଷ୍ଟିଆନ ପାଦ୍ରୀ, ଖ୍ରୀଷ୍ଟିଆନ କହିଲେ କ'ଣ? ସେମାନେ ଖ୍ରୀଷ୍ଟିଆନ ଧର୍ମରେ ଥିଲେ। ପାଦ୍ରୀ କହିଲେ ଧର୍ମଯାଜକ, ଯିଏ ସବୁ ଧର୍ମ ବୋଲି ବୋଲି ପ୍ରଚାର କରନ୍ତି, ଧର୍ମାନ୍ତରୀକରଣ କରନ୍ତି ଯେ ହେଲା, ଧର୍ମାନ୍ତରୀକରଣ ଯିଏ କରନ୍ତି ସେ ହେଲେ ଖ୍ରୀଷ୍ଟିଆନ ପାଦ୍ରୀ ହେଲା। ଜ୍ଞାନ ବିତରଣ ସହିତ ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଥିଲା ମିଶନାରୀମାନଙ୍କର ଶିକ୍ଷା ପ୍ରସାରର ପ୍ରାଥମିକ ଉଦ୍ଦେଶ୍ୟ ବା ପ୍ରାଥମିକ ଲକ୍ଷ୍ୟ। ପିଲା, ସର୍ଟ କ୍ୱେଶ୍ଚିନ୍ ଆସିଯିବ କି ଯେଉଁ ମିଶନାରୀମାନଙ୍କର ପ୍ରାଥମିକ ଶିକ୍ଷା ପ୍ରସାରର ପ୍ରାଥମିକ ଉଦ୍ଦେଶ୍ୟ କ'ଣ ଥିଲା ନା ଜ୍ଞାନ ବିତରଣ ସହିତ ଖ୍ରୀଷ୍ଟ ଧର୍ମ ପ୍ରଚାର। ଯେ କେବଳ ଜ୍ଞାନ ବିତରଣ କରିବା ସେଇଟା ନୁହେଁ, ଆହୁରି କ'ଣ ନା ଖ୍ରୀଷ୍ଟ ଧର୍ମ ପ୍ରଚାର। ୟେସ୍, ତାପରେ ଦେଖିବା, 1835 ମସିହାରେ ଇଂରେଜ ସରକାରଙ୍କ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ହେବାରୁ, ଯେଉଁ କଥା କହୁଥିଲେ ଆପଣଙ୍କୁ, 1835 ମସିହାରେ ନୂତନ ଶିକ୍ଷାନୀତି କ'ଣ ନା ୟୁରୋପୀୟ ଜ୍ଞାନ ଅଧ୍ୟୟନ କରାଯିବ ହେଲା। ତ ଏଇ ଯେଉଁ 1835 ମସିହାରେ ଇଂରେଜ ସରକାରଙ୍କ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ ବା ପ୍ରଣୟନ ହେବାରୁ ପ୍ରକୃତ ପକ୍ଷେ ଏ ଦେଶର ଲୋକେ ଆଧୁନିକ ଶିକ୍ଷା ପ୍ରାପ୍ତ ହେବା ସହିତ ପାଶ୍ଚାତ୍ୟ ସଭ୍ୟତା ସଂସ୍ପର୍ଶରେ ଆସି ମାନେ କ'ଣ ଆସିପାରିଲେ। ଯେ ପାଶ୍ଚାତ୍ୟ ସଭ୍ୟତା କ'ଣ ନା ୱେଷ୍ଟର୍ଣ୍ଣ କଲଚର, ଯେଉଁଟାକି ବାହାର ଦେଶୀୟ, ପ୍ରାଚ୍ୟ ଦେଶର ନୁହଁ, ଏ ଭାରତବର୍ଷର ନୁହଁ ନା କ'ଣ ପିଲାମାନେ? ତାପରେ ଏହି ଅବସରରେ ଲର୍ଡ଼ ମ୍ୟାକେଲଙ୍କ ଶିକ୍ଷା ଆଇନ ପ୍ରଣୟନ ପାଇଁ ନୂତନ ସୁପାରିଶକୁ ସ୍ମରଣ କରାଯାଇପାରେ। ତ ଏଇ ଯେଉଁ ନିୟମ କିଏ ପ୍ରଣୟନ କଲେ ନା ଲର୍ଡ଼ ମ୍ୟାକେଲ। କ୍ଲିଅର ପିଲାମାନେ? ଏତିକି ମନେ ରହିଲା, ଏଇଟା ଶିକ୍ଷା ଆବଶ୍ୟକ ନାହିଁ। ଦେଖିବା ତ, ଦେଖିବା, ଯେହେତୁ ପ୍ରଶ୍ନ ପଡ଼ୁଛେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ବିସ୍ତାର, ତ ଓଡ଼ିଶାରେ କେଉଁଠି କେଉଁଠି ସବୁ ସ୍କୁଲ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା, ଆକୁ ସବୁ ମନେ ରଖିବେ। ଯେଉଁଟା ଇମ୍ପୋର୍ଟାଣ୍ଟ କହିଦେଉଛି। ଏଇଟା ମନେ ରଖନ୍ତୁ, ପୁରୀ ଫ୍ରି ଏକାଡେମୀ 1835, କଟକ ଇଂଲିଶ ଚାରିଟି ସ୍କୁଲ 1841। ପରେ ତାହା କ'ଣ ହେଲା ନା କଟକ ଜିଲ୍ଲା ସ୍କୁଲରେ ପରିଣତ 1885ରେ ହେଇଥିଲା। 1841ରେ ହେଇଥିଲା କ'ଣ ନା ଆମର କଟକ ଜିଲ୍ଲା ସ୍କୁଲ କ'ଣ English charity school, Cuttack English charity school. Next କ'ଣ ହେଲା ନା କଟକ ଜିଲ୍ଲା ସ୍କୁଲରେ ପରିଣତ ହୋଇଥିଲା 1885ରେ ହେଲା। ତାପରେ କହିଲା ପୁରୀ ଜିଲ୍ଲା ସ୍କୁଲ, ପୁରୀ ଫ୍ରି ଏକାଡେମୀ 1835, ପୁରୀ ଜିଲ୍ଲା ସ୍କୁଲ କ'ଣ ନା 1853, 35ର ଓଲଟା ହେଲା। ତାପରେ ବାଲେଶ୍ୱର ଜିଲ୍ଲା ସ୍କୁଲ 1853 ପ୍ରଭୃତି ସ୍ଥାପିତ ହୋଇ ଉପକୂଳ ଓଡ଼ିଶାର ନୂତନ ଶିକ୍ଷାର ପ୍ରସାର ପ୍ରସାର କ'ଣ ପ୍ରସାର ପ୍ରଚାର ଘଟିଲା। 1905 ମସିହାରେ ସମ୍ବଲପୁର ସମେତ ପଶ୍ଚିମାଞ୍ଚଳ ଓଡ଼ିଶା ସହ ବଙ୍ଗ ଶାସନାଧୀନ ହେବାରୁ ଏହି ଅଞ୍ଚଳ ଇଂରାଜୀ ଶିକ୍ଷାର ଶୁଭାରମ୍ଭ ହେଲା। ଅବଶ୍ୟ ତତ୍ପୂର୍ବରୁ ଦେଶୀୟ ରାଜାମାନଙ୍କ ଉଦ୍ଦେଶ୍ୟରେ ବା ଉଦ୍ୟମରେ ଏ ଦିଗରେ କେତୋଟି ସ୍ଥାନରେ ଉଦ୍ୟମ ଆରମ୍ଭ ହୋଇଥିଲା। ରାଜା ସାର୍ ବାସୁଦେବ ସୁଢଳ ଦେବଙ୍କ ଦେବ, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ଅଛି। କିଏ ନା ମନେ ରଖନ୍ତୁ ପିଲାମାନେ, ଏଇଠି ରାଜା ସାର୍ ବାସୁଦେବ ସୁଢଳ ଦେବଙ୍କ ଦ୍ୱାରା ଦେବଗଡ଼ ଉଚ୍ଚ ଇଂରାଜୀ ବିଦ୍ୟାଳୟ କେତେ ନା 1888। ତାପରେ କ'ଣ ନା ପାଟନା ରାଜା ରାମଚନ୍ଦ୍ର ଦେବ ତୃତୀୟଙ୍କ ଦ୍ୱାରା ବା ତୃତୀୟ ରାମଚନ୍ଦ୍ର ଦେବଙ୍କ ଦ୍ୱାରା ବଲାଙ୍ଗୀର ମଧ୍ୟ ଇଂରାଜୀ ବିଦ୍ୟାଳୟ ଅଠରଶହ କେତେ 94 ପଶ୍ଚିମ ଓଡ଼ିଶାରେ ଇଂରାଜୀ ଶିକ୍ଷାକୁ ପ୍ରୋତ୍ସାହିତ କରିବାରେ ସହାୟକ ହୋଇଥିଲା। ତ ଏମାନଙ୍କର ପ୍ରୟାସ, ଏଇ ଯେଉଁ କ'ଣ ନା ଆମର ଗଡ଼ଜାତ ରାଜ୍ୟର ରାଜାମାନଙ୍କର, ନରପତିମାନଙ୍କର ପ୍ରୟାସ ଦ୍ୱାରା କେଉଁଠି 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 ଓଡ଼ିଶାର ନା ରାଜା ସାର୍ ବାସୁଦେବ ସୁଢଳ ଦେବଙ୍କ ଦ୍ୱାରା ଦେବଗଡ଼ ଉଚ୍ଚ ଇଂରାଜୀ ବିଦ୍ୟାଳୟ 1888। ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ମନେ ରଖନ୍ତୁ। ତାପରେ ପାଟନା ରାଜା ରାମଚନ୍ଦ୍ର ଦେବ ତୃତୀୟଙ୍କ ଦ୍ୱାରା ବଲାଙ୍ଗୀର ମଧ୍ୟ ଇଂରାଜୀ ବିଦ୍ୟାଳୟ, ରାମଚନ୍ଦ୍ରଙ୍କର ବଲାଙ୍ଗୀର, ବାସୁଦେବଙ୍କର କ'ଣ ନା ଦେବଗଡ଼। ଆଙ୍କର ହେଲା 1888, ଆଙ୍କର ହେଲା କ'ଣ 1894 ହେଲା। କ'ଣ ନା ପଶ୍ଚିମ ଓଡ଼ିଶାରେ ଇଂରାଜୀ ଶିକ୍ଷାକୁ ପ୍ରୋତ୍ସାହିତ କରିବା ସହାୟକ ହୋଇଥିଲା। ତ ମ୍ୟାପ୍ ମନେ ରଖନ୍ତୁ ସଦାବେଳେ, ଓଡ଼ିଶା, ପଶ୍ଚିମ ଓଡ଼ିଶା କ'ଣ, ଏଇଟା ହେଲା ପୂର୍ବ, ଏଇଟା ହେଲା ପଶ୍ଚିମ। ଏପଟ ଲାଇନ୍ ଯେଉଁ ସବୁ ଆମରି ଡିଷ୍ଟ୍ରିକ୍ଟ ସବୁ ରହିଲେ ହେଲା। ତାପରେ 1907 ମସିହା ବେଳକୁ ବଲାଙ୍ଗୀରରେ ଗୋଟିଏ ମଧ୍ୟ ଭର୍ଣ୍ଣାକୁଲାର ଓ ମଧ୍ୟ ଭର୍ଣ୍ଣାକୁଲାର ଇଂରାଜୀ ସ୍କୁଲ, ସୋନପୁରରେ ଦୁଇଟି ମଧ୍ୟ ଇଂରାଜୀ ସ୍କୁଲ ସରକାରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା। ଏଇଟା 1907ରେ। ତାପରେ ଦେଖିବା ପିଲାମାନେ, ଏଇଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ହେଲା ଗୋଟେ ଫଣ୍ଡାମେଣ୍ଟାଲ କଥା, ମନେ ରଖନ୍ତୁ କି ଯେଉଁ ଊନବିଂଶ ଶତାବ୍ଦୀର ନୂତନ ଶିକ୍ଷା ବ୍ୟବସ୍ଥାର ଦାୟାଦ ଭାବେ ଯେଉଁ ଶିକ୍ଷିତ ଗୋଷ୍ଠୀ ଓଡ଼ିଆ ସାହିତ୍ୟରେ ରେନେସାନ୍ସ ଆଣିବାକୁ ସମର୍ଥ ହେଲେ, ସେମାନଙ୍କ ମଧ୍ୟରେ ରାଧାନାଥ ରାୟ, ମଧୁସୂଦନ ରାଓ, ଗୌରୀ। ପିଲାମାନେ କିଏ ମନେ ରଖନ୍ତୁ, ଏଇ ଯେଉଁ ଊନବିଂଶ ଶତାବ୍ଦୀ, ଏଇ ଯେଉଁ 1851 ପରବର୍ତ୍ତୀ ସମୟ ଆମେ ଯେଉଁ କହୁଛେ, ଏଇ ଯେଉଁ 19 ଶତାବ୍ଦୀର ନୂତନ ଶିକ୍ଷା ବ୍ୟବସ୍ଥାର ଦାୟାଦ ଭାବରେ କିଏ କିଏ, ଏଇ ଯେଉଁ ନୂତନ ଶିକ୍ଷା ବ୍ୟବସ୍ଥାର ଦାୟାଦ ବା ଆମରି କିଏ ସବୁ ପିଲାମାନେ ନା ତାଙ୍କର ଏମାନଙ୍କର ସହାୟତା, ଏମାନଙ୍କର ପ୍ରଚେଷ୍ଟା ହିଁ ତାଙ୍କୁ ଦାୟାଦରେ ପରିଣତ କରିଥିଲା। ତ ସେମାନଙ୍କର ଯେଉଁ ଶିକ୍ଷିତ ଗୋଷ୍ଠୀ ଓଡ଼ିଆ ସାହିତ୍ୟରେ ରେନେସାନ୍ସ ବା ଯେଉଁ ନବଜାଗରଣ ଆଣିବାକୁ ସମର୍ଥ ହେଲେ। ରେନେସାନ୍ସ ମାନେ ଆମେ ତାକୁ କହୁଛେ, ତା ଓଡ଼ିଆ ହେଲା ନବଜାଗରଣର ଇଂରାଜୀ ହେଲା ରେନେସାନ୍ସ ହେଲା। ତ ସମର୍ଥ ହେଲେ ସେମାନଙ୍କ ମଧ୍ୟରେ କିଏ ନା ରାଧାନାଥ ରାୟ, ଯିଏକି ଆମେ କହିପାରିବା। ଆଉ କିଏ ନା କବି ରାଧାନାଥ ରାୟ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ, ଜଗମୋହନ ଲାଲ। ତାପରେ ଆଧୁନିକ ଓଡ଼ିଆ ସାହିତ୍ୟର ନିର୍ମାତା ଫକୀରମୋହନ ସେନାପତି, ଗୋବିନ୍ଦ ରଥ, ରାମଶଙ୍କର ରାୟ, ଗୋପାଳ ବଲ୍ଲଭ ଦାସ, ସାଧନଚରଣ ରାୟ। ପିଲାମାନେ, କିନ୍ତୁ ଆପଣ ମନେ ରଖିବେ କେତିକି କହିଲେ? ଏତିକି: ରାଧାନାଥ ରାୟ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ, ଜଗମୋହନ ଲାଲ, ଫକୀରମୋହନ ସେନାପତି ଆଉ ରାମଶଙ୍କର ରାୟ। ଯଦି ପାରିବେ ହେଲା ଟିକେ ମନେ ରଖନ୍ତୁ ନନ୍ଦକିଶୋର ବଳ ହେଲା, ଗୋଦାସ ମିଶ୍ର, ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଲକ୍ଷ୍ମୀକାନ୍ତ ମହାପାତ୍ର ମାନେ ମହାପାତ୍ରଙ୍କର ମଧ୍ୟ, ଗୋପବନ୍ଧୁ ଦାସଙ୍କର ମଧ୍ୟ। ତ ଯେଇଟା ଆପଣ ମନେ କରିବେ, ମ୍ୟାକ୍ସିମମ୍ 7ଟା, ଠିକ୍ 7ଟା କିମ୍ବା 10ଟା ଲେଖା ମନେ ରଖନ୍ତୁ, ଭଲ ହେଲା। ଦେଖିବା କିଏ କିଏ ନା ରାଧାନାଥ ରାୟ, ମଧୁସୂଦନ ରାଓ, ଗୌରୀଶଙ୍କର ରାୟ। ଏମାନଙ୍କ କାବ୍ୟ କବିତା ଆମେ ସବୁ ଆଗକୁ ପଢ଼ିବା ଏଇ ଥାର୍ଡ଼, ଏଇ ଯେଉଁ ସେକେଣ୍ଡ ସେମିଷ୍ଟାରରେ ହିଁ ହେଲା। ତାପରେ ଜଗମୋହନ ଲାଲ, ଫକୀରମୋହନ ସେନାପତି, ଗୋବିନ୍ଦ ରଥ, ରାମଶଙ୍କର ରାୟ, ଗୋପାଳ ବଲ୍ଲଭ ଦାସ, ସାଧୁଚରଣ ରାୟ ଆଉ ମଣିଚରଣ ମହାପାତ୍ର, ଗଙ୍ଗାଧର ମେହେର, ଚନ୍ଦ୍ରମୋହନ ମହାରଣା। ତାପରେ କିଏ ପିଲାମାନେ? ରେବା ରାୟ, ନନ୍ଦକିଶୋର ବଳ, ସଚ୍ଚିଦାନନ୍ଦ ତ୍ରିଭୁବନ, ବଡ଼କୁମାର ବଳଭଦ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାସ ମିଶ୍ର, ଭିକାଚରଣ ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, କୁଞ୍ଜ କୁମାର ସାବତ, ଅଜୟ ଚନ୍ଦ୍ର ଦାସ ପ୍ରମୁଖଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ। ଏସବୁ କ'ଣ ନା ଯେଉଁ ଆଧୁନିକତା, ଏ ଯେଉଁ ଓଡ଼ିଶାରେ ବା ଏ ଓଡ଼ିଆ ସାହିତ୍ୟରେ ଆଧୁନିକତା ଆଣିବାରେ ଏମାନଙ୍କର ଭୂମିକା କ'ଣ ପିଲାମାନେ? ପ୍ରମୁଖ। ତାପରେ ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ପରେ କଲିକତା ପ୍ରେସିଡେନ୍ସି କଲେଜରେ କିଏ ପିଲାମାନେ ନା ଆମରି ରାଧାନାଥ ରାୟ ହେଲା। ବାଲେଶ୍ୱର ପ୍ରଥମ କ'ଣ ନା ବାଲେଶ୍ୱର ଜିଲ୍ଲା ସ୍କୁଲ। କେଉଁମାନେ ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛ, ମୋତେ ସମସ୍ତେ କମେଣ୍ଟରେ କମେଣ୍ଟ କରିଦିଅ। ବାଲେଶ୍ୱର ଜିଲ୍ଲା ସ୍କୁଲ ଓ ପରେ କଲିକତା ପ୍ରେସିଡେନ୍ସି କଲେଜରେ FA ପର୍ଯ୍ୟନ୍ତ ଅଧ୍ୟୟନ କରିଥିବା ପ୍ରତିଭାବନ୍ତ ସ୍ରଷ୍ଟା ରାଧାନାଥ ରାୟ ହିଁ ଓଡ଼ିଆ ସାହିତ୍ୟର ନବ ଅଭ୍ୟୁଦୟର ମନ୍ତ୍ରଦାତା ରୂପେ ଆଲୋଚିତ। କିନ୍ତୁ ଏକ ଭିନ୍ନ ଦୃଷ୍ଟିକୋଣ ଦେଖିବାକୁ ଗଲେ ଆମେ ଫକୀରମୋହନ ସେନାପତିକୁ ହିଁ କହିବା ଏ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ନିର୍ମାତା। କାହିଁକିନା ତାଙ୍କର ଯେଉଁ ରାଧାନାଥ ରାୟ ମଧ୍ୟ ଅନେକ କାବ୍ୟ ଲେଖିଥିଲେ, ଆଧୁନିକତା ପ୍ରବେଶ କରାଇ ପାରିଥିଲେ। କିନ୍ତୁ ଆମେ କାହାର ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠକୁ ଯଦି ଲକ୍ଷ୍ୟ କରିବା ଏକ ଭିନ୍ନ ଦୃଷ୍ଟିକୋଣରୁ, ତ ସେଥିରେ ହିଁ ତତ୍କାଳୀନ ସମୟର ବାସ୍ତବ ଚରିତ୍ରକୁ, ଯେଉଁ ବାସ୍ତବ ଚରିତ୍ରକୁ ଏକ କାବ୍ୟ ମଧ୍ୟରେ ଯେଉଁ ରୂପ ଦେଇପାରିଥିଲେ, ତ ସେମାନେ ହିଁ ସେଇ ଦୃଷ୍ଟିରୁ ହିଁ ଆମେ କହିପାରିବା କି ଫକୀରମୋହନ ସେନାପତି ହିଁ ବାସ୍ତବରେ କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ନିର୍ମାତା। ଏ କଥା ମନେ ରଖନ୍ତୁ। ତ ଛାଡ଼ ସେ କଥା, ସେଟା ହେଲା ଏକ କ'ଣ ପିଲାମାନେ, ଆମେ ଏକଥା ମାନେ ଦ୍ୱନ୍ଦ୍ୱ ସାହିତ୍ୟ ରହିଆସିଛି। ଏ କଥା ମଧ୍ୟ ଗୋଟେ ବିବାଦମୂଳକ ପ୍ରଶ୍ନ ହେଲା। ଇଂରେଜ ଶିକ୍ଷାନୁଷ୍ଠାନ ସଂସର୍ଗ ହିଁ ତାଙ୍କୁ ନୂତନ ଭାବ ରାଜ୍ୟରେ ଅନୁପ୍ରବେଶ ପାଇଁ ଉତ୍ସାହିତ କରିଥିଲା ଏବଂ ପରବର୍ତ୍ତୀ କାଳରେ ଇଂରେଜ ଓ ବଙ୍ଗଳା ସାହିତ୍ୟ ଅଧ୍ୟୟନ ଦ୍ୱାରା ପ୍ରଭାବିତ ହୋଇ ସେ ବହୁ ପରୀକ୍ଷା ନିରୀକ୍ଷାର ପ୍ରୟୋଗ ପୂର୍ବକ ଆଧୁନିକ ସାହିତ୍ୟର ବିଶାଳ ସୌଧ ନିର୍ମାଣରେ ସମର୍ଥ ହୋଇପାରିଥିଲେ। ତାପରେ ଉଚିତ ଶିକ୍ଷିତ ରାଧାନାଥ ଇଂରେଜ କବି ସେର୍। ଦେଖନ୍ତୁ, ଏ କହିଥିଲା ନା ତାଙ୍କର ସବୁ କାବ୍ୟ କବିତାକୁ ଟିକେ ଫଲୋ କରିକି ମଧ୍ୟ ଆମର ଇଂରେଜମାନଙ୍କୁ, ଯେଉଁ ସରି, ଇଂରେଜମାନଙ୍କୁ କହିଲି ମାନେ ଇଂରେଜମାନଙ୍କର ଯେଉଁ କବି ସବୁ ରହିଲେ, ମୁଖ୍ୟ ମୁଖ୍ୟ କବି, ତ ସେମାନଙ୍କର କାବ୍ୟ କବିତାକୁ ଫଲୋ କରି ମଧ୍ୟ ଆମର ରାଧାନାଥ ରାୟ ଲେଖୁଥିଲେ ସବୁ। ତାଙ୍କର ଷ୍ଟୋରି ଅଲଗା, କିନ୍ତୁ ତାଙ୍କର ଏପଟେ ସେ ଲେଖିଲା, ଓଡ଼ିଆ ଲେଖିଲା, ସେଇଟାରୁ ଲେଖିଲେ ଟିକେ ଚେଞ୍ଜ କରିଦେବେ। କଥାଟା କ'ଣ ନା ଦେଖନ୍ତୁ, ଉଚ୍ଚ ଶିକ୍ଷିତ ରାଧାନାଥ ଇଂରେଜ କବି ସେର୍, Shakespeare, Spenser, Cowper, Milton, Goldsmith, okay, Byron, Scott, Shelley. କିନ୍ତୁ ଆପଣ ୱାର୍ଡସୱର୍ଥ ଏତିକି ମନେ ରଖନ୍ତୁ, ଯେଉଁଟା କହୁଛି, ସେର୍ ହେଲା, ସେକ୍ସପିୟର, ସ୍ପେନ୍ସର, ମିଲ୍ଟନ, ଗୋଲ୍ଡସ୍ମିଥ୍ ହେଲା, ସ୍କଟ୍, ମେଲି ଆଉ ୱାର୍ଡସୱର୍ଥ, ଟେନିସନ୍, ଏସବୁ ଟିକେ ମୁଖ୍ୟ ଅଛନ୍ତି। ପ୍ରମୁଖଙ୍କ କାବ୍ୟ ନାଟକ ଆଦି ପାଠ କରିଥିଲେ। ତତ୍ସହିତ ବଙ୍ଗଳାର ତ ଏ ଯେଉଁ ଆମର ରାଧାନାଥଙ୍କର ପ୍ରତିଭା, ରାଧାନାଥଙ୍କର ଜ୍ଞାନ ଏତେ ବିଶାଳ ଯେ ସେ କାହାକୁ ଛାଡ଼ି ନାହାନ୍ତି। ଦେଖନ୍ତୁ, ସେ ଆହୁରି କ'ଣ କରିଥିଲେ ନା ବଙ୍ଗଳାର କବି କିଏ କିଏ ନା ଭାରତଚନ୍ଦ୍ର, ହେମଚନ୍ଦ୍ର, ଓକେ, ମାଇକେଲ ମଧୁସୂଦନ ଦତ୍ତ ପ୍ରମୁଖଙ୍କ ଗରିର ଭାବେ ଅଧ୍ୟୟନ କରି ପ୍ରମୁଖଙ୍କୁ ଗଭୀର ଭାବେ, ଏଇଟା ଗୌରବ ପ୍ରିଣ୍ଟିଂ ମିଷ୍ଟେକ୍, ପ୍ରମୁଖ କ'ଣ କରିଥିଲେ ନା ଗଭୀର ଭାବେ ଅଧ୍ୟୟନ କରି ସର୍ଜନ ଶକ୍ତିକୁ, ତାଙ୍କର ଯେଉଁ କ୍ରିଏଟିଭିଟିକୁ ହେଲା, କ୍ରିଏଟିଭିଟି ପାୱାରକୁ, ସର୍ଜନ ଶକ୍ତିକୁ ନୂତନ ମାର୍ଗରେ ପରିଚାଳିତ କରିବା ପାଇଁ ସେ ନିଜକୁ ପ୍ରସ୍ତୁତ କରିପାରିଥିଲେ। ହୁଗୁଳି କଲେଜରୁ ଏଫ୍ ଏ ଶିକ୍ଷାପ୍ରାପ୍ତ ଆମେ କହିଲେ କାହା ସମ୍ପର୍କରେ ନା ରାଧାନାଥ ରାୟ ସମ୍ପର୍କରେ। କାହିଁକିନା ଏମାନଙ୍କର ଯେଉଁ ଓଡ଼ିଆ ସାହିତ୍ୟ ପ୍ରତି ଭୂମିକା, ଏ ଯେଉଁ ଇଂରାଜୀ ଶିକ୍ଷାର ପ୍ରସାରଣରେ, ସମ୍ପ୍ରସାରଣରେ ଏମାନଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ ପିଲାମାନେ। ଆଉ କିଏ ନା ହୁଗୁଳି କଲେଜରୁ ଏଫ୍ ଏ ଶିକ୍ଷାପ୍ରାପ୍ତ ଜଗମୋହନ ଲାଲଙ୍କର ଉଚ୍ଚ ଇଂରାଜୀ ଜ୍ଞାନ ତାଙ୍କୁ ନୂତନ ସାହିତ୍ୟିକର ମାନ୍ୟତା ଦେବାରେ ସହାୟକ ହୋଇଥିଲା। ଭ୍ରମଭଞ୍ଜନ 1868 ଭଳି ପ୍ରସିଦ୍ଧ ଅନୁଦିତ କାବ୍ୟ, ଯେଉଁଟାକି ଥୋମାସ ପାର୍ନେଲଙ୍କ ଦ ହେରମିଟ୍ର ରଚନା ସହିତ ଓଡ଼ିଆ ଭାଷାର ଆଦି ନାଟକ ବାବାଜୀ ନାଟକ ରଚନା କରି ସେ ସଂସ୍କାର ବୋଧର ଯେଉଁ ନିଦର୍ଶନ ଦେଇଛନ୍ତି, ତାହା ହିଁ ଉଚ୍ଚଶିକ୍ଷାର ଫଳଶ୍ରୁତି। ତ ଯେ ବାବାଜୀ ନାଟକ କିଏ ଲେଖିଥିଲେ ଆମେ କହିପାରିବା ପିଲାମାନେ କିଏ ନା ହୁଗୁଳି କଲେଜରୁ ଏଫ୍ ଏ ଶିକ୍ଷାପ୍ରାପ୍ତ ଜଗମୋହନ ଲାଲ। ତ ଆଙ୍କ ସମ୍ପର୍କରେ ଆମେ ଟିକେ କହିଦେଲେ। ଇଏ ମଧ୍ୟ ଆଧୁନିକତା, ଏ ଯେଉଁ ଓଡ଼ିଶାକୁ ଆଧୁନିକତା ଆଣିବାରେ ଏମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦେଖିବା ଆଉ କିଏ ରହିଲେ। ଆଉ ଜଣେ ପ୍ରମୁଖ ଆସିଲେ କି ଭକ୍ତ କବି ମଧୁସୂଦନ ରାଓ ଏଫ୍ ଏ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ସେ ଛାତ୍ରାବସ୍ଥାରୁ ଇଂରେଜ ସାହିତ୍ୟର ବହୁ ସ୍ରଷ୍ଟାଙ୍କ ଗ୍ରନ୍ଥ ଅଧ୍ୟୟନ କରିଥିଲେ ଏବଂ ରାଧାନାଥଙ୍କ ସଂସ୍ପର୍ଶରେ ଆସି ନୂତନ ଧାରାର ବାହକ ହୋଇପାରିଥିଲେ। ସେ ଇଂରେଜୀ ସହିତ ବଙ୍ଗଳା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ ଅଧ୍ୟୟନ କରିଥିବାରୁ ତାଙ୍କ ରଚନାବଳୀରେ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ପରିଲକ୍ଷିତ ହୁଏ। ପିଲାମାନେ, କ'ଣ କହିଲେ? ସେ ଇଂରାଜୀ ସହିତ ବଙ୍ଗଳା ଓ ପ୍ରାଚୀନ ଓଡ଼ିଆ ସାହିତ୍ୟ, ସେ ଇଂରାଜୀ ପଢ଼ିଲେ, ବଙ୍ଗଳା ପଢ଼ିଲେ ଆଉ ଓଡ଼ିଆ ସାହିତ୍ୟ ପଢ଼ିଲେ। ତ ସେଇ ଯେଉଁ ଷ୍ଟଡ଼ି ସେ କରିଥିବାରୁ, ଅଧ୍ୟୟନ କରିଥିବାରୁ ତାଙ୍କ ରଚନାବଳୀରେ କ'ଣ ହେଉଥିଲା ନା ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ପରିଲକ୍ଷିତ ହେଉଥିଲା। ତ କେବଳ ମଧୁସୂଦନଙ୍କର ନୁହଁ, ଆମର ରାଧାନାଥଙ୍କର ମଧ୍ୟ ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟ ଆମେ ଦେଖିବାକୁ ପାଇପାରିବା। ସମନ୍ୱୟ କ'ଣ? ମେଳ, ସମ୍ମିଶ୍ରଣ, ମିଶ୍ରଣ ହେଲା। ମାନେ ପ୍ରାଚ୍ୟ ଦେଶର, ଯେଉଁ ପୂର୍ବ ଦେଶର, ଏ ଯେଉଁ ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ସମନ୍ୱୟ ଆମେ ଦେଖିବାକୁ ପାଇପାରିବା। ଜର୍ମାନ କବି ଗେଟେଙ୍କର ଜୀବନାଦର୍ଶ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ପିଲାମାନେ, ପ୍ରଶ୍ନ ଆସିଯିବ କି ଯେଉଁ ମଧୁସୂଦନକୁ କେଉଁ କବିଙ୍କ ଜୀବନାଦର୍ଶ ଗଭୀର ଭାବେ ପ୍ରଭାବିତ କରିଥିଲା? ପିଲାମାନେ, ଏଇଟା ହେଲା ପିଜି ବୁକ୍ଟା, ଯେଉଁଟା ଆପଣ ପଢ଼ଉଛି ପିଜି ବୁକ୍ଟା ଏଇଟା। ତେଣୁକରି ଟିକେ ଏକ୍ସଟ୍ରା କଥା ବହୁତ, ମାନେ ସାରମର୍ମ କଥା, ଟିକେ ତତ୍ତ୍ୱ କଥା ସବୁ କହିଛି, ଥିଓରିଟିକାଲ କଥା ହେଲା। ଏଇଟା କୌଣସି ଗାଇଡ଼ ନୁହଁ ଯେଉଁଟା ପଢ଼ଉଛି ଆପଣଙ୍କୁ। ଜର୍ମାନ କବି ଗେଟେଙ୍କର ଜୀବନାଦର୍ଶ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ମୃତ୍ୟୁର ଅବ୍ୟବହିତ ପୂର୍ବରୁ ତାଙ୍କ କଣ୍ଠରୁ ନିର୍ଗତ ହୋଇଥିଲା କ'ଣ ନା "Moonlight more air may German father Goethe come." ପିଲାମାନେ, ମେ କିଏ ନା ଜର୍ମାନ ଫାଦର ଗୋଏଥ୍ କମ୍। ଉଚ୍ଚଶିକ୍ଷା ପ୍ରଭାବରୁ ହିଁ ପଲ୍ଲୀକବି ନନ୍ଦକିଶୋରଙ୍କ କାବ୍ୟ ଜୀବନ ସମୃଦ୍ଧ ହୋଇଥିଲା। ଡକ୍ଟର ନଟବର ସାମନ୍ତରାୟ ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ ତାଙ୍କ ସମ୍ପର୍କ ଯଥାର୍ଥରେ କହିଛନ୍ତି, ଏ ଶିକ୍ଷା ଏ ସୃଷ୍ଟି ଆଦର୍ଶ ବିନା ଗୋଟିଏ ପଲ୍ଲୀଚିତ୍ର, ଗୋଟିଏ ନିର୍ଝରଣୀ, ଗୋଟିଏ କ'ଣ ନା ନାନାବାୟା ଗୀତ ଏ ସାହିତ୍ୟରେ କେବେ ସମ୍ଭବ ହୋଇଥାନ୍ତା ବୋଲି ବିଶ୍ୱାସ କରି ହେଉନାହିଁ। ତ ଏଠି ଟିକେ ମଧୁସୂଦନ କଥା କହିଦେବେ, ଆଉ କାହା କଥା ଆଲୋଚନା କରିବା ଆବଶ୍ୟକ ନାହିଁ, ଏତିକି କହିଦେବେ ହେଲା। ତାପରେ ପିଲାମାନେ, ତାପରେ ଦେଖିବା କି ଯେଉଁ ଆଦି ପର୍ଯ୍ୟାୟରେ, ଏଇଟା ଏଣ୍ଡିଙ୍ଗ କରିଦେବା ଏଇଠୁ। ଆଦି ପର୍ଯ୍ୟାୟରେ ପ୍ରସିଦ୍ଧ ନାଟ୍ୟକାର ରାମଶଙ୍କର ରାୟ ମଧ୍ୟ ଏଫ୍ ଏ ପଢ଼ିବା କାଳରେ ଇଂରେଜୀ ସାହିତ୍ୟ ସହିତ ବିଶେଷ ପରିଚୟ ଲାଭ କରିଥିଲେ। ଏଥିସହିତ ବଙ୍ଗଳା ଭାଷା ସାହିତ୍ୟ ମଧ୍ୟ ତାଙ୍କୁ ଆକୃଷ୍ଟ କରିଥିଲା। ବ୍ୟଙ୍ଗ ବିଦ୍ରୂପ ଜରିଆରେ ସମାଜ, ବ୍ୟଙ୍ଗ କ'ଣ ନା ଅନ୍ୟମାନଙ୍କୁ, ମାନେ ସମାଜକୁ ସୁଧାରିବା ପାଇଁ କୌଣସି ପ୍ରକାର ଏମିତି ଚରିତ୍ର ନିର୍ମାଣ କରିଥିଲେ ଯେ ଆପଣଙ୍କୁ ବାସ୍ତବ ଲାଗିବ କି ସମାଜରେ କୌଣସି ପ୍ରକାର ଯେଉଁ କୁସଂସ୍କାର, ସମାଜର କୁସଂସ୍କାର ଦୂର କରିବା ପାଇଁ, ଅସାମାଜିକତା ଦୂର କରିବା ପାଇଁ ସେ କ'ଣ କରୁଥିଲେ ନା ବ୍ୟଙ୍ଗ କାବ୍ୟମାନ ରଚନା କରୁଥିଲେ। ବ୍ୟଙ୍ଗ ମାନେ କିଛି ବେଜିତି ଟାଇପ୍ର, କ୍ରିଟିସାଇଜ୍ କଲା ଟାଇପ୍ର ହେଲା। ବ୍ୟଙ୍ଗ ବିଦ୍ରୂପ ଜରିଆରେ ସମାଜ ସଂସ୍କାରମୂଳକ ନାଟକ ରଚନା କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧ ବା ତାଙ୍କର ପ୍ରସିଦ୍ଧି ଏକ ଉଚ୍ଚ ଶିକ୍ଷାର ପରିଣାମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହାର ନା ରାମଶଙ୍କର ରାୟଙ୍କର। ଓଡ଼ିଆ ସାହିତ୍ୟରେ ନବ ଅଭ୍ୟୁଦୟର ଅନ୍ୟତମ ପ୍ରବର୍ତ୍ତକ ଫକୀରମୋହନ ସେନାପତି ଓ ଗଙ୍ଗାଧର ମେହେର ଉଚ୍ଚଶିକ୍ଷା ଲାଭ କରିନଥିଲେ ମଧ୍ୟ ପାଶ୍ଚାତ୍ୟ ଦେଶର ସାହିତ୍ୟ ସହିତ ପରିଚିତ ଥିଲେ। ସେମାନଙ୍କ ସୃଷ୍ଟିରେ ପ୍ରାଚ୍ୟ ପାଶ୍ଚାତ୍ୟ ସମନ୍ୱୟବାଦ ଭାବନାର ପ୍ରକାଶ ମୂଳରେ ନୂତନ ପରିବେଷ୍ଟନୀର ପ୍ରଭାବ ସ୍ପଷ୍ଟ ଲକ୍ଷ୍ୟ କରାଯାଏ। ପିଲାମାନେ, ଶେଷରେ ଆମେ ଏତିକି କହିବା, ଏଣ୍ଡିଙ୍ଗ କରିବା। ପାଶ୍ଚାତ୍ୟ ଚିନ୍ତାଦର୍ଶ ହିଁ ଓଡ଼ିଆ ସାରସ୍ୱତ ସମ୍ଭାରକୁ ସମୃଦ୍ଧ କରିବା ସହିତ ନବ ଉନ୍ମେଷ ପର୍ବର ସ୍ଥିତିକୁ ସୁଦୃଢ଼ କରିପାରିଥିଲା। ନବ ଅଭ୍ୟୁଦୟର ଏ ଯେଉଁ ନୂଆ ଅଭ୍ୟୁଦୟ, ନୂଆ ଆରମ୍ଭ, ଏହି ପ୍ରମୁଖ କାରଣଟି ସମ୍ଭବ ହୋଇପାରିଥିଲା ମ୍ୟାକେଲଙ୍କ ଶିକ୍ଷାନୀତି ପ୍ରଣୟନ ଯୋଗୁଁ। କ୍ଲିଅର ତ ଏଠୁ କାହିଁ କହୁଥିଲି ମ୍ୟାକେଲଙ୍କ ଶିକ୍ଷାନୀତିକୁ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବେ ବୁଝ ବୋଲି, କାହିଁ କହୁଥିଲି ମନେ ରଖ ବୋଲି। ତତ୍ ପୂର୍ବରୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ିଲେ ଜାତି ଯିବ ବା ଧର୍ମହାନି ଘଟିବ ବୋଲି ଅନ୍ଧବିଶ୍ୱାସ ଲୋକଙ୍କ ମନରେ ପୂରି ରହିଥିଲା। ମ୍ୟାକେଲେ ଶିକ୍ଷାନୀତି ଅନୁଯାୟୀ ଇଂରାଜୀ ଶିକ୍ଷା ଗ୍ରହଣ ବିନା ସରକାରୀ ଚାକିରି ପାଇବା ଅସମ୍ଭବ ଘୋଷିତ ହେଲା। ଜୀବିକାର୍ଜନ ଉଦ୍ଦେଶ୍ୟରେ କ୍ରମଶଃ ଇଂରାଜୀ ଶିକ୍ଷା ପ୍ରତି ଲୋକମାନଙ୍କ ମଧ୍ୟରେ ଆଗ୍ରହ ପ୍ରକଟିତ ହେଲା ଏବଂ ସେହି ସୂତ୍ରରେ ଓଡ଼ିଶାରେ କ୍ରମଶଃ ପାଶ୍ଚାତ୍ୟ ଜ୍ଞାନ ବିଜ୍ଞାନର ଅନୁଚିନ୍ତା ଅନୁପ୍ରବେଶ କରିବାରେ ସଫଳ ହୋଇପାରିଥିଲା। ଜାଣିପାରିଲେ ଇଂରେଜ ମାନେ ଯେଉଁ ମ୍ୟାକେଲେ କେଉଁ ଭଳିଆ ସବୁ ସ୍ମାର୍ଟ ଥିଲେ, କେଉଁ ଭଳିଆ କାମ କଲେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ। ଦେଖନ୍ତୁ, ସେ କହିଲେ କି ଇଂରାଜୀ ଶିକ୍ଷା ନ କଲେ ପାଠ ଆଉ ଜବ୍ ଦିଆଯିବ ନାହିଁ, ଚାକିରି ମିଳିବନି। ବାଧ୍ୟ ହୋଇ ପାଠ ପଢ଼ିଲେ। ଆଉ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ଏ ଯେଉଁ ରିଭଲ୍ୟୁସନ୍ ପରିବର୍ତ୍ତନ ହିଁ ଯେଉଁ ବୈପ୍ଳବିକ ଆସିଥିଲା ରିଭଲ୍ୟୁସନ୍ ହେଲା। ତାପରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ହିଁ ସାହିତ୍ୟର ଗତି ବଦଳାଇ ଦେଇଥିଲା। ଊନବିଂଶ ଶତକର ଦ୍ୱିତୀୟ ଅଧ୍ୟାୟରେ ଓଡ଼ିଆ ସାହିତ୍ୟରେ ସୂତ୍ରପ୍ରାପ୍ତ ହୋଇଥିବା ଏହି ନବ ଅଭ୍ୟୁଦୟ ମୂଳରେ ପାଶ୍ଚାତ୍ୟ ଶିକ୍ଷାର ଅବଦାନ ତେଣୁ ସର୍ବାଧିକ ସ୍ମରଣୀୟ ହୋଇ ରହିବ। ପିଲାମାନେ, ଏଇ ଯେଉଁ ଦେଖିଲେ ଆମେ ଓଡ଼ିଆ ସାହିତ୍ୟରେ ବା ଓଡ଼ିଶାରେ କ'ଣ ଦେଖିଲେ ନା ଇଂରାଜୀ ଶିକ୍ଷାର ଯେଉଁ ବିସ୍ତାର ପ୍ରସାର ଦେଖିଲେ। ତ ଆଶା କରେ ସମସ୍ତେ ବୁଝିଥିବେ। ତ ଏଇ କୋଶ୍ଚିନ୍ ବର୍ତ୍ତମାନ ହିଁ ନୋଟ୍ ଲେଖି ନିଅନ୍ତୁ, ଆପଣ ଯାହା ଇମ୍ପୋର୍ଟାଣ୍ଟ ଲାଗୁଛି ତାକୁ ନୋଟ୍ ବନେଇ ଦିଅନ୍ତୁ। ଏପରି ଆଗକୁ କ୍ଲାସ୍ କରିବା। ତ ଗୋଟେ ପିଲା ଲଙ୍ଗ କୋଶ୍ଚିନ୍ ବୁଝିଲେ ତା ପାଇଁ ସର୍ଟ କୋଶ୍ଚିନ୍ ହେବ। ସର୍ଟ କୋଶ୍ଚିନ୍ କ୍ଲାସ୍ କଲାବେଳେ ସମସ୍ତେ ବୁଝିପାରିବେ। ତ ଭିଡ଼ିଓଟି ଏଇଠି ବିରାମ ଦେବା। ଯଦି କିଛି ଏଗେନ୍ ଡାଉଟ୍ ଅଛି, ମୋତେ ଏଗେନ୍ କମେଣ୍ଟ କରନ୍ତୁ, ତଥାପି ସେ କମେଣ୍ଟ ସଲ୍ୟୁସନ୍ କରିବି। ଓକେ ପିଲାମାନେ, ତ ଏ ଭିଡ଼ିଓଟିକୁ ଟିକେ କ'ଣ କରିବେ ନା ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। କଲେଜ ଗ୍ରୁପ୍ରେ ହେଉ କି ଟିକେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ସମସ୍ତେ ଟିକେ ଉପକୃତ ହେବେ ପିଲାମାନେ। ଓକେ, ଏତିକି କରନ୍ତୁ, ଭଗବାନ ତୁମର ମଙ୍ଗଳ କରିବେ। ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।